ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀରେ ଭୋ ଭୋ ହୋଇ କାନ୍ଦିଲେ ଯୁବତୀ। କୋରାପୁଟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଅଭିଯୋଗ ଶୁଣାଣୀରେ ଜଣେ ଯୁବତୀ ଭୋ ଭୋ ହୋଇ କାନ୍ଦି କାନ୍ଦି ନିଜର ଅଭିଯୋଗ ଜିଲ୍ଲାପାଳଙ୍କୁ କହିଥିଲେ। ଏହି ଯୁବତୀ ଜଣକ ହେଲେ ସଙ୍ଗୀତା କୁମାରୀ ମୁଦୁଲି। ସେ କହିଥିବା ଅନୁଯାୟୀ, ତତ୍କାଳୀନ ଜିଲ୍ଲାପାଳ କୋରାପୁଟସ୍ଥିତ ମାନସ ବିଦ୍ୟାଳୟରେ ଦୀର୍ଘ 12 ବର୍ଷ ଧରି ସେ ପିଅନ ଚାକିରିରେ ନିୟୋଜିତ ହୋଇଥିଲେ। ଜଣେ ନିୟମିତ କର୍ମଚାରୀ ଆସିବା ପରେ ହଠାତ୍ ତାଙ୍କୁ ଚାକିରିରୁ ବଞ୍ଚିତ କରାଗଲା। ଏନେଇ ବାରମ୍ବାର ଅନୁରୋଧ କରିବା ପରେ ଡିଏସ୍ଏସ୍ଓଙ୍କ ପାଖକୁ ଯିବାକୁ କହୁଛନ୍ତି। ଡିଏସ୍ଏସ୍ଓ ଅଫିସକୁ ବାରମ୍ବାର ଦୌଡ଼ିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ତାଙ୍କୁ କୌଣସି କାର୍ଯ୍ୟାଳୟରେ ଥଇଥାନ କରାଯାଇ ପରିବାରରେ ଆଉ କେହି ନଥିବାରୁ ଏବେ ଜୀବିକା ପାଇଁ କଷ୍ଟକର ହୋଇପଡ଼ିଛି ବୋଲି ସେ ଅଭିଯୋଗ କରିଛନ୍ତି। ଚାକିରି ହରାଇବା ପରେ ସେ ଏକ ବର୍ଷର ଦରମା ପାଇନଥିଲେ। ଏନେଇ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ତେବେ 6 ମାସର ପ୍ରାପ୍ୟ ମିଳିଥିବା ବେଳେ ଅନ୍ୟ 6 ମାସର ପ୍ରାପ୍ୟ ଏ ପର୍ଯ୍ୟନ୍ତ ମିଳିନାହିଁ। ଜିଲ୍ଲାପାଳଙ୍କୁ ନ୍ୟାୟ ପାଇଁ ଅନୁରୋଧ କରି ସେ ଶୀଘ୍ର ଚାକିରି ଫେରାଇ ଦେବାକୁ ଦାବି କରିଛନ୍ତି। ଏହି ଘଟଣାଟି ଅଭିଯୋଗ ଶୁଣାଣି କକ୍ଷରେ ଭାବପ୍ରବଣ ପରିସ୍ଥିତି ସୃଷ୍ଟି କରିଥିଲା।
ସଙ୍ଗୀତା କୁମାରୀ ମୁଦୁଲି। ମୁଁ ରହୁଛି କୋରାପୁଟ ପିଜୁଟ କଲୋନୀ, ନୂଆସାହି। ମୋର ବାପା ମା' କିଏ ନାହାନ୍ତି। ମୋର ବି ଗୋଟେ ପ୍ରୋବ୍ଲେମ୍ ପାଇଁ ବଡ଼ ଅପରେସନ୍ ବି ମୁଁ ଗୋଟେ ହେଇଛି। ମୋର ପେସେଣ୍ଟ କହିଲେ ଚଳେ। ହେଲେ ଅନୁପମ ସାର୍ ମୋର ପରିସ୍ଥିତି ଦେଖି ତାଙ୍କେ ଗୋଟେ ଛୋଟ ମୋଟ ଜବ୍ ଦେଇଥିଲେ ମାନସ ବିଦ୍ୟାଳୟରେ। ହେଲେ ଯେ ଏବେ କ'ଣ କି ଗଭର୍ଣ୍ଣମେଣ୍ଟ ପୋଷ୍ଟ ଆଭେଲେବୁଲ୍ ହେଇଗଲା ବୋଲି ଜିଲ୍ଲାପାଳ ନେଇକି ଇଏ ଡିଏସ୍ଏସ୍ ଥ୍ରୁରୁ ମୋତେ କାଢ଼ି ଦେଇଛନ୍ତି। ହେଲେ ମୁଁ ବାରମ୍ବାର ଆସିବା ଥରେ ବି ଡିଏସ୍ଏସ୍କୁ ଦାୟିତ୍ୱ ଦେଉଛନ୍ତି। ଡିଏସ୍ଏସ୍ କହୁଛି ମୋ ହାତରେ ପାୱାର ଅଛି, ମୁଁ ସେଇଠି ରଖିପାରିବି, ମୋତେ ରଖିବିନି, ଅନ୍ୟ ଅଫିସରେ ରଖିପାରିବି, ମୋତେ ରଖିବିନି, ତାଙ୍କେ ହିଁ କହୁଛନ୍ତି। ବାରମ୍ବାର ଡିଏସ୍ଏସ୍ ଅଫିସ ଦୌଡ଼ି ଦୌଡ଼ି ଥକିଗଲେଣି। ଆହୁରି କଲେକ୍ଟରଙ୍କ ପାଖରେ ବି ଆସିକି ବର୍ଷକର ଦରମା ବି ବନ୍ଦ କରିଦେଇଥିଲେ। ମୁଁ ଧାର ଉଧାର କରିକି ଭୁବନେଶ୍ୱର ମୋହନ ମାଝୀଙ୍କ ଅଫିସ ଗଲାକୁ ସିଆଡ଼ୁ ଆଉ ଡିପାର୍ଟମେଣ୍ଟ ଗଲାକୁ କାଗଜ ଆସିଥିଲା ସିଆଡ଼ୁ। ତାପରେ କଷ୍ଟରେ 6 ମାସର ଦରମା ଦେଇଛନ୍ତି, ଆଉ 6 ମାସର ବି ଦରମା ଦେଇନାହାନ୍ତି। 6 ମାସର ଦରମା ବନ୍ଦ କରିଦେଇଛନ୍ତି, କମ୍ପ୍ଲିଟ୍ ବୋଲି ଲେଖିଦେଇଛନ୍ତି। ଆଉ ରେଡ଼୍ କ୍ରସ୍ର ଦାୟୀ କହୁଛନ୍ତି। ରେଡ଼୍ କ୍ରସ୍ର କିଛି ଦାୟୀ ନାହିଁ, ଦାୟୀ ହେଉଛି ଡିଏସ୍ଏସ୍ ଅଫିସର ପୁରା ଦାୟୀ। ଆଉ ତାଙ୍କେ ଏବେ ଶୁଣୁନାହାନ୍ତି, କେଉଁଠି ଥଇଥାନ କରିବା ପାଇଁ ରାଜି ହେଉନାହାନ୍ତି। ମୋର କିଏ ନାହାନ୍ତି, ମୁଁ ଚଳିବି କେମିତି, ବଞ୍ଚିବି କେମିତି? ମୋର କିଏ ସାହାରା ନାହାନ୍ତି। ମୋତେ କେଉଁଠି ଅଫିସରେ ହେଉ କି କେଉଁଠି ହେଲେ ମୋତେ ଥଇଥାନ କରାଯାଉ କାମ ପାଇଁ। ସେ ଡିଏସ୍ଏସ୍ ହିଁ ବୁଝିବ କହୁଛନ୍ତି। ଡିଏସ୍ଏସ୍ ହିଁ କିଛି ଦାୟିତ୍ୱ ହିଁ ନେଉନାହାନ୍ତି, କିଛି ବୁଝୁ ହିଁ ନାହାନ୍ତି ଡିଏସ୍ଏସ୍। ମୁଁ ସେଇଟା ସାର୍ ସରି ମନ ନାହିଁ ମାତ୍ର। ଏବେ ତ କାଗଜ ଆସିଛି ବୋଲି ତ ମୋତେ ପହର ଦିନ ହିଁ ଆମ ପ୍ରିନ୍ସିପାଲ୍ କହିଲେ। ମୁଁ ଆଉ ସିଗ୍ନେଚର୍ ମାରିନି। ମୁଁ କାମ କରିନାହିଁ ବର୍ଷେ ନା, ଏବେ ମୁଁ କାମ କରିକି 12 ବର୍ଷ ହେଇଗଲାଣି। 12 ବୋଲେ ଏବେ ମଝିରେ କାଢ଼ିଛନ୍ତି। ମାନେ କମ୍ପ୍ଲିଟ୍ ହେଲା ଏ ମାସରେ ଏକା ତ ସ୍କୁଲ ଛୁଟି ହେଇଗଲା। ଆମର ତ ପିଅନ୍ ପୋଷ୍ଟର କଣ୍ଟ୍ରାକ୍ଚୁଆଲ, ଆମର ସ୍କୁଲ ଯିବା ରୁଲ୍ ନାହିଁ। ମାତ୍ର କାଗଜ ସ୍କୁଲକୁ ଆସିଛି ପହରଦିନ। ହେଲେ ମୁଁ ମଝିରେ ଯାଇଥିଲି ଡିଏସ୍ଏସ୍ ଅଫିସ୍ 15 ଦିନ ତଳେ। ଡିଏସ୍ଏସ୍ ଅଫିସରେ କହିଲେ କି ତୁମକୁ ଚାକିରିରୁ କଢ଼ାଯାଉଛି। ଆଉ ମୁଁ କହିଲି କେମିତି, କେଉଁଠି ଥଇଥାନ କରାଯିବନି? ନା, ଆମେ କିଛି ଜାଣିନୁ, ଡିଏସ୍ଏସ୍ ସାର୍ କିଛି ଜାଣିନାହାନ୍ତି, ସେ ଯାହା ବୁଝିବେ ଜିଲ୍ଲାପାଳ ବୁଝିବେ। ମୋତେ 4 ଦିନ ତଳେ ମୁଁ ଡିଏସ୍ଏସ୍ ଅଫିସ୍, ମୋତେ କେଉଁଠି କାମରେ ଥଇଥାନ କରାଯାଉ, ମୁଁ ଚଳିବି ବଞ୍ଚିବି କେମିତି? ମୋ ଘରେ ଖାଇବା ପିଇବା ପାଇଁ କିଛି ନାହିଁ। ମୁଁ ବି ମୋ ଜୀବନ ସାରା ଚଳିବି କେମିତି? ମୋର ତ କିଏ ନାହାନ୍ତି ନା। 12 ବର୍ଷ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।